ହ୍ୟାଲୋ, ହାଏ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଜେନେରାଲ ନଲେଜର 20ଟି ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଉତ୍କଳ ଦୀପିକା କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା 1857, 1866, 1869, 1872। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, 1866 ମସିହାରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହକିର ଯାଦୁଗର କିଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, option A Dhyan Chand, option B Mohammad Shahid, option C Ajit Pal, option D Pradeep Kumar. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେବ। ଭଲ ଭାବରେ ଚିନ୍ତା କରି ଏହାର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଧ୍ୟାନଚାନ୍ଦ ହେଉଛନ୍ତି ହକିର ଯାଦୁଗର। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ଆପଣମାନଙ୍କ ପାଇଁ ବର୍ତ୍ତମାନ ଅପସନ୍ ଦିଆଗଲା 261 BC, 250 BC, 232 BC, 200 BC। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଜୟଦେବଙ୍କ ପ୍ରସିଦ୍ଧ କୃତି କ'ଣ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା Sarala Mahabharata, option B Gita Gobinda, option C Kavi Samrat, option D Mahabharata. ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଗୀତା ଗୋବିନ୍ଦ ହେଉଛି ଜୟଦେବଙ୍କର ପ୍ରସିଦ୍ଧ କୃତି। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ବିଜୁ ପଟ୍ଟନାୟକ କେବେ ଓଡ଼ିଶାର ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା 1961, 1965, 1977, 1989। ଭଲ ଭାବରେ ଚିନ୍ତା କରି ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ 1961 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା, ପୃଥିବୀର ଶ୍ୱାସକୋଷ ବୋଲି କାହାକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା, ସମୁଦ୍ରକୁ କୁହାଯାଏ ନା ବନକୁ କୁହାଯାଏ ନା ପର୍ବତକୁ କୁହାଯାଏ ନା ନଦୀକୁ କୁହାଯାଏ? ବହୁତ ସହଜ ପ୍ରଶ୍ନ, ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ବନ ବା ଜଙ୍ଗଲକୁ ଶ୍ୱାସକୋଷ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଚନ୍ଦ୍ରଯାନ 3 କେବେ ସଫଳତାର ସହିତ ଚନ୍ଦ୍ରରେ ଅବତରଣ କଲା? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା 2019 ମସିହା, 2020 ମସିହା, 2022 ମସିହା, 2023 ମସିହା। ବହୁତ ମାନେ ଜଣାଶୁଣା କ୍ୱେଶ୍ଚେନ୍, ଭଲ ଭାବରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି 2023 ମସିହାରେ ଅବତରଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଭାରତର ସୁପର କମ୍ପ୍ୟୁଟର ପରମ କେଉଁ ସଂସ୍ଥାନ ତିଆରି କରିଥିଲା? ତାହେଲେ ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା DRDO, ISRO, CDSC, BARC ବା BARC। ଆପଣମାନଙ୍କ ପାଇଁ ସମୟ ବର୍ତ୍ତମାନ ଷ୍ଟାର୍ଟ ହେଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, C ଡାକ୍ ବା CDSC। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, 2024ର ନୋବେଲ ପ୍ରାଇଜ୍ ଇନ୍ ମେଡ଼ିସିନ୍ କିଏ ପାଇଥିଲେ? ତାହେଲେ ଏହାର ଅପସନ୍ ଦିଆଗଲା Katalin Kariko and Drew Weissman, Caroline Bertozzi, John Cleese, Peter Higgs. ସମୟ ବର୍ତ୍ତମାନ ଦିଆ ସରିଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, କାଟାଲିନ୍ କରିକୋ ଓ ଡ୍ରୁ ୱିସମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, 2024-25 ମସିହା ଓଡ଼ିଶାର ସୁଭଦ୍ରା ଯୋଜନା କେଉଁ ଲକ୍ଷ୍ୟ କାର୍ଯ୍ୟକଳାପ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା, ଶିକ୍ଷାରେ ସହାୟତା, ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ, ଔଷଧ ସହାୟକ, ଆଦିବାସୀ ଅଧିକାର ପୁନରୁଦ୍ଧାର। ସମୟ ବର୍ତ୍ତମାନ ଦିଆଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ ନିମନ୍ତେ 2024-25ରେ ସୁଭଦ୍ରା ଯୋଜନା କାର୍ଯ୍ୟକଳାପ ଚାଲିଛି। ପରବର୍ତ୍ତୀ ପ୍ରଶ୍ନ, 2024-25 ମସିହା ମଧ୍ୟରେ ଓଡ଼ିଶା ଓମେନ୍ସ ଲିଗ୍ କେଉଁ ଟିମ୍ ଜିତିଲା? ଓଡ଼ିଶା Government Press, Nita Football Academy, Sport Odisha, Rising Student Club. ସମୟ ତ ବହୁତ ଷ୍ଟାର୍ଟ ହେଇଯାଇଛି। ଏବେ ଆପଣମାନଙ୍କ ପାଇଁ ଅପସନ୍ ହେଉଛି ନିତା ଫୁଟବଲ ଏକାଡେମୀ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା। ଓଡ଼ିଶା University of Health Science କେଉଁ ବର୍ଷ PhD ପାଇଁ ପାଠ୍ୟକ୍ରମ ଆରମ୍ଭ କଲା? 2022, 2023, 2024, 2025। ସମୟ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, 2024 ମସିହା। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, 2024-25ରେ ଓଡ଼ିଶାରେ କେଉଁ ବିଷୟରେ ହାତକଳା ଓ ବୁନାଇ ଉତ୍ପାଦନରେ GST ହ୍ରାସ ହୋଇଛି? ସେହି ହାର କେତେକୁ ହ୍ରାସ ପାଇଛି? ତାହେଲେ ଆପଣମାନଙ୍କ ପାଇଁ ଅପସନ୍ ଦିଆହେଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, 12%ରୁ 5% କରାହେଇଛି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, 2025ରେ ଓଡ଼ିଶାର ଏକ CIS silicon carbide semiconductor facility ନିର୍ମାଣ କରିବାକୁ କେଉଁ କମ୍ପାନୀ ନିଷ୍ପତ୍ତି ନେଇଛି? ସମୟ ଷ୍ଟାର୍ଟ ହେଇଛି ଆପଣମାନଙ୍କ ପାଇଁ। ତାହେଲେ ଏହାର ସଠିକ୍ ଆନ୍ସର୍ RIR power electronics ହେଉଛି ସେ କମ୍ପାନୀ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଫୋର୍ଡେବୁଲ୍ ରେଣ୍ଟାଲ ହାଉସିଂ ସ୍କିମ୍ କେଉଁଥିରେ, ଯେଉଁଥିରେ ମାସିକ ଭଡ଼ା 500ରୁ 1500 ଧରାଗଲା, କାହା ପାଇଁ ଲକ୍ଷ୍ୟ ଭାବେ ଆରମ୍ଭ ହୋଇଥିଲା? ସମୟ ତ ଷ୍ଟାର୍ଟ ହେଇଯାଇଛି, ଆପଣମାନଙ୍କ ପାଇଁ ଅପସନ୍ ବି ଦିଆହେଇଯାଇଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ମାଇଗ୍ରାଣ୍ଟ ଛାତ୍ର ଓ କାମୀ ପୋଷ୍ଟ ପାଇଁ ଦିଆହେଇଛି। ପରବର୍ତ୍ତୀ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟ କେଉଁ ଦୁଇଟି ଦେଶ ମଧ୍ୟରେ ଅବସ୍ଥିତ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଭାରତ ଭୁଟାନ, ନେପାଳ ଚୀନ, ପାକିସ୍ତାନ ଭାରତ, ନେପାଳ ଭାରତ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଗଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ନେପାଳ ଚୀନ ମଧ୍ୟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଚିଲିକା ହ୍ରଦ ପାଖରେ କେଉଁ ପକ୍ଷୀ ସାଞ୍ଚୁରୀ ରହିଛି? ଆପଣମାନଙ୍କ ପାଇଁ ଅପସନ୍ ବର୍ତ୍ତମାନ ଦିଆଗଲା ନଳବନ, ଭିତରକନିକା, ଶିମିଳିପାଳ, କୋଣାର୍କ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ବହୁତ ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଦିଆହେଇଛି। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ନଳବନ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବି। ୟୁଏନ୍ଓର କାର୍ଯ୍ୟାଳୟ କେଉଁ ସହରରେ ଅଛି? ଆପଣମାନଙ୍କ ପାଇଁ option Paris, Geneva, New York, London. ସମୟ ବର୍ତ୍ତମାନ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଆର୍ଟିକିଲ୍ 370 କ'ଣ ସହିତ ସମ୍ବନ୍ଧିତ ଥିଲା? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା କାଶ୍ମୀର ବିଶେଷ ଦରଜା, ଅନୁସୂଚିତ ଜାତି, ମୁକ୍ତ ବ୍ୟବସାୟ, ମୌଳିକ ଅଧିକାର। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ କାଶ୍ମୀରର ବିଶେଷ ଦରଜା। ଆଜିକାର ଶେଷ ପ୍ରଶ୍ନ ବା 20 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ବର୍ତ୍ତମାନ ଦିଆଗଲା, ଏମର୍ଜେନ୍ସି ବା ଜରୁରୀ ସ୍ଥିତି ଘୋଷଣା କେଉଁ ଆର୍ଟିକିଲ୍ ଅନୁସାରେ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଦିଆଗଲା ଆର୍ଟିକିଲ୍ 352, ଆର୍ଟିକିଲ୍ 356, ଆର୍ଟିକିଲ୍ 360, ଆର୍ଟିକିଲ୍ 370। ସମୟ ଷ୍ଟାର୍ଟ ହେଇଯାଇଛି ଆପଣମାନଙ୍କ ପାଇଁ। ଆଉ ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଆର୍ଟିକିଲ୍ 300।
52 ଅନୁସାରେ ଏମର୍ଜେନ୍ସି ଘୋଷଣା କରାଯାଇଥାଏ। ତାହେଲେ ଏହା ଥିଲା 20ଟି ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।